ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆପଣ ଦେଖିଥିବେ ଶ୍ରୀକ୍ଷେତ୍ରର କାର୍ଯ୍ୟ କେତେ ତ୍ୱରାନ୍ୱିତ ଗତିରେ ଚାଲିଛି। ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠି ଭଗବାନ କିଛି ଦିନ ପାଇଁ ପାତାଳୀ ହୋଇଥିଲେ ଏବଂ WODC, OTDC ଏବଂ ଓଡ଼ିଶା ସରକାରଙ୍କର ମିଳିତ ପ୍ରୟାସରେ ଏହାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ଆଜି କରାଯାଇଛି, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗ ରହିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ରହିଲେ ଅତି ଶୀଘ୍ରରୁ ଶୀଘ୍ର ଏଠାରେ କାର୍ଯ୍ୟକ୍ରମ ଶେଷ ହୋଇପାରିବ ଏବଂ ନୂତନ ରୂପରେ ଆମେ ପାତାଳୀ ଶ୍ରୀକ୍ଷେତ୍ରକୁ ଦେଖିପାରିବା।
ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ଉନ୍ନୟନ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ରାଜ୍ୟ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ତୁରନ୍ତ କାର୍ଯ୍ୟ ସାରିବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି କ୍ଷେତ୍ର ପାଇଁ ବିଭିନ୍ନ ପର୍ଯ୍ୟାୟରେ ପାଖାପାଖି 20 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଥିବା ବେଳେ ପ୍ରଥମେ ପାର୍କ, ପର୍ଯ୍ୟଟକଙ୍କ ପାଇଁ ଆଶ୍ରୟସ୍ଥଳ କାମ ଆରମ୍ଭ କରାଯିବ। ପରେ ପରେ ପ୍ରସ୍ତାବିତ ମନ୍ଦିର ହେବାକୁ ଥିବା ସ୍ଥାନକୁ ରାସ୍ତା, ରୋପୱେ ଆଦି କାର୍ଯ୍ୟକ୍ରମ ହୋଇ ଖୁବ୍ ଶୀଘ୍ର ସରିବ ବୋଲି କହିଛନ୍ତି। ଏହି ଅବସରରେ ଆୟୋଜିତ ସଭାରେ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରା ଭିଡ଼ିଓ କଲିଂ ମାଧ୍ୟମରେ ଯୋଗଦେଇ ପାତାଳୀ ଶ୍ରୀକ୍ଷେତ୍ର ବିକାଶ ପାଇଁ ସରକାର ଚେଷ୍ଟିତ ବୋଲି କହିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ। ରାଉରକେଲା ସହରର ଜଣାଶୁଣା ନାଟ୍ୟକାର ପୁଲିନ ବିହାରୀ ମାନସିଂଙ୍କ ଦେହାବସାନ ପ୍ରାୟ 4 ମାସ ହୋଇଗଲାଣି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ସମ୍ପର୍କୀୟ ସୁନୀଲ ମାନସିଂଙ୍କ ଦ୍ୱାରା ସୃଷ୍ଟି ପୁନିଲ ମାନସିଂ ଫ୍ୟାନ୍ସ କ୍ଲବ ତରଫରୁ ପ୍ରତ୍ୟେକ ମାସର 13 ତାରିଖ ଦିନ ବିଭିନ୍ନ ବସ୍ତି ଅଞ୍ଚଳରେ ଫଳ, ବିସ୍କୁଟ, ପାଠ୍ୟ ଉପକରଣ ବଣ୍ଟନ କରାଯାଇ ଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ଅନୁଷ୍ଠାନ ତରଫରୁ ସେକ୍ଟର 6 ସ୍ଥିତ ବିବେକାନନ୍ଦ ପଲ୍ଲୀଠାରେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପୁନବିହାରୀ ଦାସ, ସମାଜସେବୀ ଶଙ୍କର ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫ୍ୟାନ୍ସ କ୍ଲବ ତରଫରୁ ସର୍ବଶ୍ରୀ ସୁନୀଲ ମାନସିଂ, ଶଙ୍କର ଦାସ, ସୁମିତ ଦାସ, ଅରବିନ୍ଦ ମହାନ୍ତି, ମୁରଲୀଧର ମିଶ୍ର, ଉପେନ୍ଦ୍ର ଜେନା, ଦେବରାଜ ଲେଙ୍କା ଓ ବସ୍ତି ବାସିନ୍ଦାଙ୍କ ତରଫରୁ ଏସ୍କେ ସଲିମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ।